ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆଜି ମମତା ଦିବ୍ୟ ଚେତନାର ଜିଜ୍ଞାସାରେ ଅର୍ଜୁନୀ ଚରଣ ବେହେରାଙ୍କ ଶବ୍ଦ ସଂଯୋଜିତ କୃତିବାସ ରାମାୟଣ କଥାକୁ ଶ୍ରବଣ କରିବା। କୃତିବାସ ରାମାୟଣର ଦେବୀଭକ୍ତ ରାବଣ ଓ ଶ୍ରୀରାମ ପ୍ରସଙ୍ଗଟି ଆଜିର ବିଷୟବସ୍ତୁ। ଆସନ୍ତୁ ଶ୍ରବଣ କରିବା। ପରମେଶ୍ୱରୀ ମା ଦୁର୍ଗା ହେଉଛନ୍ତି ଆଦ୍ୟାଶକ୍ତି। ସେ ଶକ୍ତି ସ୍ୱରୂପିଣୀ, ଶକ୍ତିମୟୀ। ତାଙ୍କ ଶକ୍ତି ବିନା ଶିବ ମଧ୍ୟ ଶବ। ସେ ଦୁଷ୍ଟ ଦଳିନୀ, ମହିଷାମର୍ଦ୍ଦିନୀ ଓ ଚଣ୍ଡମୁଣ୍ଡ ସଂହାରିଣୀ। ସେ ସର୍ବଦା ନିଜର ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି। ଧରାପୃଷ୍ଠରେ ଧର୍ମର ଗ୍ଲାନି ହେଲେ ମା ନାନା ରୂପରେ ପ୍ରକଟ ହୋଇ ଦୁଷ୍ଟ ସଂହାର କରିଥାନ୍ତି। ତେଣୁ ଶ୍ରୀ ଦୁର୍ଗା ସପ୍ତଶତୀରେ କୁହାଯାଇଛି, ଇତିଥಂ ଯଦା ଯଦା ବାଧା ଦାନବ ତଥା ଭବିଷ୍ୟତି ତଦା ତଦାବତୀର୍ଥାହಂ କରିଷ୍ୟାମରି ସଂଖ୍ୟମ୍। ମା ଆଦ୍ୟାଶକ୍ତିଙ୍କୁ ଭକ୍ତି ବଳରେ ଦେବ, ଦାନବ, ଯକ୍ଷ, ରକ୍ଷ କେହି ବି ପ୍ରସନ୍ନ କରାଇପାରେ। ନିଷ୍ଠା ଓ ଭକ୍ତିରେ ମାଙ୍କ ଆରାଧନା କଲେ ସେ ନିଶ୍ଚୟ ଭକ୍ତର ସହାୟତା କରିଥାନ୍ତି। ଏପରିକି ସେ ଦିନେ ଆସୁରୀ ଶକ୍ତିକୁ ସହାୟତା କରିବାକୁ ଯାଇ ଲଙ୍କେଶ ରାବଣକୁ ମଧ୍ୟ ସହାୟତା ପ୍ରଦାନ କରିଥିଲେ। ଏହି ପ୍ରସଙ୍ଗରେ ବଙ୍ଗଳା କୃତିବାସ ରାମାୟଣରୁ ସୁନ୍ଦର ଉପାଖ୍ୟାନ ଗୋଟିଏ। ରାବଣ ଥିଲା ପରମ ଶିବ ଭକ୍ତ। କିନ୍ତୁ ପରେ ରାବଣ ଅତି ଦର୍ପୀ ଏବଂ ଅହଙ୍କାରୀ ହୋଇ ଉଠିବାରୁ ଦେବଦେବ ମହାଦେବ ତାକୁ ତ୍ୟାଗ କରି ଚାଲିଗଲେ। ସେଦିନ ଲଙ୍କାରେ ରାମ ରାବଣଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଲାଗିଯାଇଥାଏ। ରାବଣ ଶ୍ରୀରାମଙ୍କ ହସ୍ତରେ ବାରମ୍ବାର ପରାଜିତ ହୋଇ ଚିନ୍ତା କଲା, କୌଣସି ଦୈବୀ ଶକ୍ତିର ସହାୟତା ବିନା ଏ ରାମକୁ ଜିଣିବା ସମ୍ଭବ ହେବ ନାହିଁ। କିଏ ମୋତେ ସାହାଯ୍ୟ କରିବ? ହଉ, ଭଗବାନ ଶଙ୍କର ସିନା ମୋତେ ପରିତ୍ୟାଗ କରି ଚାଲିଗଲେ, କିନ୍ତୁ ଶଙ୍କରୀ ତ ମୋତେ ଛାଡ଼ି ଯାଇନାହାନ୍ତି। ମୁଁ ଯାଉଛି, ତାଙ୍କରି ଶରଣ ପଶିବି। ଏପରି ଚିନ୍ତା କରି ସେ ମାଆଙ୍କୁ ସ୍ତୁତି କଲା। କଥା ମା ତାରିଣୀ ତାରା ହୟୋଗ ସଦୟ, ଦେଖାଦିଅ ରକ୍ଷା କର ମରେ ଅସମୟ। ପତିତ ପାବିନୀ ପାପ ହାରିଣୀ କାଳିକେ, ଦୀନ ଜନ ଜନନୀ ମା ଜଗତ ପାଳିକେ। ଏପରି ସ୍ତୁତି କରି ରାବଣ ମା ଦୁର୍ଗାଙ୍କୁ ଆବାହନ କରି କହିଲା, ରାମଙ୍କ ସହ ଯୁଦ୍ଧ କରି ମୁଁ ସଙ୍କଟରେ ପଡ଼ିଯାଇଛି। ଭଗବାନ ଶଙ୍କର ତ ମୋତେ ତ୍ୟାଗ କରି ଚାଲିଗଲେ। ମା, ତୁମେ ହିଁ ମୋର ଏକମାତ୍ର ଭରସା। ମୋତେ ଏ ଘୋର ସଙ୍କଟରୁ ଉଦ୍ଧାର କର ମା, ଉଦ୍ଧାର କର। ଭକ୍ତାନୁଗ୍ରହ କାରିଣୀ ମା ଦୁର୍ଗା ରାବଣ ସ୍ତୁତିରେ ପ୍ରସନ୍ନ ହୋଇଗଲେ ଓ ତାକୁ କୋଳ କରି ରଥରେ ବସି ଅଭୟ ଦେଇ କହିଲେ, ବତ୍ସ, ମୁଁ ଥାଉ ଥାଉ ତୋର ଭୟର କୌଣସି କାରଣ ନାହିଁ। ନିର୍ଭୟରେ ଯାଇ ତୁ ରାମ ସହ ଯୁଦ୍ଧ କର। ମୁଁ ତୋତେ ସହାୟ ହେଲି, ସ୍ୱୟଂ ଶଙ୍କର ହେଲେ ମଧ୍ୟ ତୋତେ ପରାଜିତ କରିପାରିବେ ନାହିଁ। ବଙ୍ଗଳା ରାମାୟଣରେ କବି ଏହାକୁ ସୁନ୍ଦର ଭାବେ ବର୍ଣ୍ଣନା କଲେ। ସ୍ତବେ ତୁଷ୍ଟ ହୋଏ ମାତା ଦିଲ ଦରଶନ, ବସିଲେ ନ ରଥେ କୋଲ କରିଆ ରାବଣ। ଆଶ୍ୱାସ କରିଆ ବୋଲେ ନକର ରୋଦନ, ଭୟ ନାହିଁ ଭୟ ନାହିଁ ବାଚ୍ଚା ଦଶାନନ। ଆସିଆଛି আমি আর କାରେ କର ଡର, ଆପନି ଯୁଝିବ ୟଦି ଆସେନ ଶଙ୍କର। ମାଙ୍କ ଅଭୟ ଲାଭ କରି ରାବଣ ଉତ୍ସାହର ସହ ଯାଇ ରଣଭୂମିରେ ପହଞ୍ଚିଲା। ଆରମ୍ଭ ହୋଇଗଲା ଘୋର ଯୁଦ୍ଧ। କିନ୍ତୁ ଏ କ'ଣ? ଶ୍ରୀରାମ ଦେଖିଲେ ମା ଦୁର୍ଗାଙ୍କ କୋଳରେ ରାବଣ ବସିଛି। ଶ୍ରୀରାମ ନିରାଶ ହୋଇ ଅସ୍ତ୍ର ଛାଡ଼ି ଦେଇ ବିଭୀଷଣକୁ ଚାହିଁ କହିଲେ, କାର ସାଧ୍ୟ ବିନାଶିତେ ପାରେ ଦଶାନନେ, ରଖିଛେ ରାବଣେ ଆଜି ହର ବରାଙ୍ଗନେ। ଶ୍ରୀରାମଙ୍କୁ ନିରାଶ ଦେଖି ଲକ୍ଷ୍ମଣ, ସୁଗ୍ରୀବ, ହନୁମାନ ସମସ୍ତେ କାନ୍ଦିବାରେ ଲାଗିଲେ। ଶ୍ରୀରାମ ସମସ୍ତଙ୍କୁ ଚାହିଁ କହିଲେ, ସ୍ୱୟଂ ଦୁର୍ଗା ଯାହାଙ୍କୁ ସହାୟ, ଆମେ ସେଇ ରାବଣକୁ ଜିଣି ଆଉ ଜାନକୀ ଉଦ୍ଧାର କରିବା ସମ୍ଭବ ନୁହେଁ। ସେତୁ ବନ୍ଧନ ବିଶାଳ ସମୁଦ୍ର ପାର କରି ଆମେ ଆଜି ଲଙ୍କାରେ ଯୁଦ୍ଧର ଯେଉଁ ବିଶାଳ ଆୟୋଜନ କରିଛନ୍ତି, ଏସବୁ ବ୍ୟର୍ଥ ହେଲା। ଶ୍ରୀରାମକୁ ନିରାଶ ହେବା ଦେଖି ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ଇନ୍ଦ୍ର ଯାଇ ବ୍ରହ୍ମାଙ୍କ ଆଗରେ ସମସ୍ତ ଘଟଣା କହିଦେବାରୁ ସ୍ୱୟଂ ବ୍ରହ୍ମା ଆସି ଲଙ୍କାରେ ପହଞ୍ଚିଲେ ଓ ରାମଙ୍କୁ କହିଲେ, ବିଧାତା କହେନ ପ୍ରଭୁ ଏକ କର୍ମ କର ବିଭୁ, ତବେ ହବେ ରାବଣ ସଂହାର। ଅକାଲେ ବୋଧ ନ କରି ପୂଜ ଦେବୀ ମାହେଶ୍ୱରୀ, ତାରିବେ ଏ ଦୁଃଖେର ପାଥାର। ଶ୍ରୀରାମ ବ୍ରହ୍ମାଙ୍କୁ ମାଙ୍କ ଉପାସନା ବିଧି, ମୁହୂର୍ତ୍ତ ଆଦି ପଚାରିବାରୁ ବ୍ରହ୍ମା କହିଲେ, ନବରାତ୍ର ଷଷ୍ଠୀ ସାୟଂ କାଳରୁ ତୁମେ ପୂଜା ଆରମ୍ଭ କର। ଆଶ୍ୱିନ ଶୁକ୍ଳ ଷଷ୍ଠୀ ସନ୍ଧ୍ୟାରୁ ଶ୍ରୀରାମଙ୍କ ଦ୍ୱାରା ମା ଦୁର୍ଗାଙ୍କ ପୂଜା ଆରମ୍ଭ ହେଲା। ଧୀରେ ଧୀରେ ସପ୍ତମୀ ଯାଇ ଅଷ୍ଟମୀ ହେଲା, ତଥାପି ମା ପ୍ରସନ୍ନ ହେବାର କୌଣସି ସୂଚନା ମିଳୁନଥାଏ। ପ୍ରଭୁ ନିରାଶ ହୋଇ ଭାବୁଥାନ୍ତି, ବୋଧହୁଏ ଦୟାମୟୀ ମା ଦୁର୍ଗା ମୋ ପୂଜାରେ ସନ୍ତୁଷ୍ଟ ନୁହନ୍ତି। ଏହି ସମୟରେ ବିଭୀଷଣ ଆସି କହିଲେ, ମାଙ୍କ ନୀଳକମଳ ଅତ୍ୟନ୍ତ ପ୍ରିୟ। ତୁମେ ମାଙ୍କୁ 108 ନୀଳକମଳ ଅର୍ପଣ କର, ସେ ନିଶ୍ଚୟ ସନ୍ତୁଷ୍ଟ ହେବେ। ଶ୍ରୀରାମ ଚିନ୍ତାରେ ପଡ଼ିଗଲେ, ଏତେ କମ୍ ସମୟ ମଧ୍ୟରେ ଦୁର୍ଲଭ ନୀଳକମଳ ପୁଣି ଆସିବ କେଉଁ ଆଡ଼ୁ? ହନୁମାନ ପ୍ରସ୍ତୁତ ହୋଇଗଲେ ଯାଇ ଦେବୀ ଦହରୁ 108 ନୀଳପଦ୍ମ ତୋଳି ଆଣିବାକୁ। ରାମ ମାଙ୍କୁ ସ୍ତୁତି କରିବାକୁ ଲାଗିଲେ, ଦୁର୍ଗେ ଦୁଃଖ ହରା ତାରା ଦୁର୍ଗତି ନାଶିନୀ, ଦୁର୍ଗମେଶ୍ୱରିଣୀ ବିନ୍ଧ୍ୟଗିରି ନିବାସିନୀ। ପୂଜା ଚାଲିଛି। ଏହି ସମୟରେ ହନୁମାନ 108 ନୀଳପଦ୍ମ ଧରି ବାୟୁ ବେଗରେ ଆସି ପହଞ୍ଚିଗଲେ। ଶ୍ରୀରାମ ଫୁଲଗୁଡ଼ିକୁ ମନ୍ତ୍ରୋଚ୍ଚାରଣ ପୂର୍ବକ ଗୋଟି ଗୋଟି କରି ମାଙ୍କ ଚରଣରେ ଅର୍ପଣ କରି ଚାଲିଲେ। କିନ୍ତୁ 107 ଫୁଲ ଅର୍ପଣ ହୋଇଗଲା, 108ତମ ଫୁଲ ଯେ ନାହିଁ। ପ୍ରଭୁ କାନ୍ଦି କାନ୍ଦି ମାଙ୍କ ଚରଣରେ ଲୋଟି କହିଲେ, ମା, ତୁମେ ମୋର ଆଉ ପରୀକ୍ଷା ନିଅ ନାହିଁ। ମୋତେ ସମସ୍ତେ ରାଜୀବ ଲୋଚନ ବୋଲି କହନ୍ତି। ମୁଁ ଏହି କ୍ଷଣି ନୀଳକମଳ ସ୍ୱରୂପ ମୋର ଏ ଚକ୍ଷୁକୁ ଆପଣଙ୍କ ଚରଣରେ ଅର୍ପଣ କରୁଛି। ନୟନ ଯୁଗଲ ମୋର ଫୁଲ ନୀଲୋତ୍ପଲ, ସଂକଳ୍ପ କରିବ ପୂର୍ଣ୍ଣ ବୁଝିବେ ସକଲ। ଏପରି କହି ରାମ ନିଜ ତୁଣୀରରୁ ଏକ ତୀକ୍ଷ୍ଣ ତୀର ଆଣି ନିଜ ଚକ୍ଷୁ ଉତ୍ପାଟନ କରିବାକୁ ଯାଉଛନ୍ତି। ଏହି ସମୟରେ ପୂର୍ବରୁ ଗୋଟିଏ ନୀଳ କମଳକୁ ହରଣ କରି ନେଇଥିବା ମା ଦୁର୍ଗା ପ୍ରକଟ ହୋଇ ରାମଙ୍କ ହାତ ଧରି ପକାଇ କହିଲେ, କି କର କି କର ପ୍ରଭୁ ଜଗତ ଗୋସାଇଁ, ସଂକଳ୍ପ ତୋମାର ପୂର୍ଣ୍ଣ ଚକ୍ଷୁ ନାହିଁ ଚାଇ। ସେଦିନ ଥିଲା ଦୁର୍ଗାଷ୍ଟମୀ। ରାମଙ୍କ ପୂଜନ ଶେଷ ହେଲା। ଅଷ୍ଟମୀ ଓ ନବମୀର ସନ୍ଧିକାଳରେ ଶେଷ ହୋଇଥିବା ବିଦିତ ହେଲା ଅଷ୍ଟମୀ ସନ୍ଧି ପୂଜା ବୋଲି। ମା ପ୍ରସନ୍ନ ହୋଇ ରାମଙ୍କୁ ତାଙ୍କର ସ୍ୱରୂପ ସୂଚାଇ ଦେଇ କହିଲେ, ଆପଣ ତ ସନାତନ ବ୍ରହ୍ମ, ଆପଣ ତ ଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ଅଖିଳ ଚରାଚରର ଗତି। ଆପଣ ଅଚ୍ୟୁତ ଅବ୍ୟକ୍ତ। ଦୁଷ୍ଟ ଦଳନ ପାଇଁ ଆପଣ କେବଳ ମନୁଷ୍ୟ ଶରୀର ଧାରଣ କରିଛନ୍ତି। ଏପରି ଶ୍ରୀରାମଙ୍କ ନାନା ସ୍ତୁତି କରି ମା କହିଲେ, ମୁଁ ଏବେ ରାବଣକୁ ତ୍ୟାଗ କଲି, ଅବିଳମ୍ବେ ତୁମେ ତାକୁ ସଂହାର କର। ଏହା କହି ଜଗତଜନନୀ ମା ଅନ୍ତର୍ଧ୍ୟାନ ହୋଇଗଲେ। ମାଙ୍କ ସହାୟତା ପାଇ ଶ୍ରୀରାମ ରାବଣକୁ ନବମୀ ତିଥିରେ ବଧ କଲେ। କୃତ୍ତିବାସ ରାମାୟଣରେ ଏକଥା ଉପସଂହାର କରି କବି ପରିପ୍ରକାଶ କଲେ। ରାବଣେ ଛାଡ଼ିନେ আমি ବିନାଶ କରହୁଁ ତୁମି, ଏନ ବୋଲି କେଇଲା ଅନ୍ତର୍ଧ୍ୟାନ। ନାଚେ ଗାୟ କପିଗଣ ପ୍ରେମାନନ୍ଦେ ଏ ନାରାୟଣ, ନବମୀ କରିଲା ସମାଧାନ। ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ। ଆଜିର ଜିଜ୍ଞାସାକୁ ଏଇଠି ରଖୁଛି ସୁଧୀବୃନ୍ଦେ। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କ ମନରେ ମାଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିଥିବ। ଆଜିର ଜିଜ୍ଞାସା ଯଦି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥାଏ, ଆପଣମାନଙ୍କୁ ଅନୁରୋଧ କରିବି ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମା ଦୁର୍ଗତି ନାଶିନୀ ଦୁର୍ଗା ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ।